ଆମ ସହିତ ଭାଷାଭିତ୍ତିକ ଗବେଷକ ଡକ୍ଟର ଗୌରୀ ଦାସ ପ୍ରଧାନ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଇଏ ଯେଉଁ ପ୍ରକଳ୍ପ ଆପଣ ଦେଖୁଛନ୍ତି, ଯାହାକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣଙ୍କ ମତରେ ଏହି ପ୍ରକଳ୍ପ କେମିତି ହୋଇଛି?
ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜଗତ ଜନନୀ କରୁଣାମୟୀ ସର୍ବ ଦୁଃଖହାରିଣୀ ମା ସମଲେଶ୍ୱରୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମଲେଇ ପ୍ରକଳ୍ପ ଲୋକାର୍ପଣ ଆମ ସମସ୍ତଙ୍କୁ ଏକ ଦିବ୍ୟ ଅନୁଭବ ପ୍ରଦାନ କରୁ, ଏହି ପ୍ରାର୍ଥନା ସହ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଉଛି। ଏହି ପ୍ରକଳ୍ପ କଥା କହିବା ଆଗରୁ ମୋର ମନେ ପଡ଼ିଯାଉଛି ମା ସମଲେଶ୍ୱରୀଙ୍କ ଆବିର୍ଭାବର କଥା। ଯେଭଳି ବିଜ୍ଞାନ କୁହେ ସମଗ୍ର ଜୀବଜଗତ ଆଦ୍ୟ ସୃଷ୍ଟି ଜଳରୁ ହିଁ ହୁଏ, ଯେପରି ଦଶ ଅବତାରର ପ୍ରଥମ ଅବତାର ମୀନ ଅବତାର ପ୍ରଳୟ ପୟୋଧି ଜଳେ ଧୃତ ବାନସୀ ବେଦମ ଭଳି ଜଳରୁ ଆରମ୍ଭ ହୁଏ, ସେଇଭଳି କେଉଁ ଏକ ଅଲିଖିତ କାଳରୁ, କେଉଁ ଏକ ଅଗବେଷିତ କାଳରୁ ମହାନଦୀର ସ୍ୱଚ୍ଛ ଜଳ ପ୍ରବାହ ଭିତରେ, ଅକାତ କାତ ଜଳ ଗୁମଧର ଭିତରେ ବିରାଜିତ ଥିଲେ ମା ସମଲେଶ୍ୱରୀ। ଜଳ ମଧ୍ୟରେ ବିରାଜମାନ ସମଲେଶ୍ୱରୀଙ୍କୁ ଭକ୍ତିରେ, ବିଶ୍ୱାସରେ, ଶ୍ରଦ୍ଧାରେ, ସମର୍ପଣରେ ହାତ ଯୋଡ଼ୁଥିଲେ ଏ ଅଞ୍ଚଳର ଜନତା। କାଳକ୍ରମେ, ସମୟକ୍ରମେ ସେଇ ଗୁମଧରବାସିନୀ ମା ସମଲାଇ ସ୍ୱପ୍ନରେ ଦର୍ଶିତା ହୁଅନ୍ତି ନରସିଂହ ଦେବଙ୍କ ସାନ ଭାଇ ବଳରାମ ଦେବଙ୍କୁ ସ୍ୱପ୍ନରେ। ଏଇ ବଳରାମ ଦେବ ପାଟଣା ରାଜା ନରସିଂହ ଦେବଙ୍କ ସାନ ଭାଇ ଥିଲେ ପ୍ରବଳ ପରାକ୍ରମୀ, ସାହସୀ, ଉତ୍ସାହୀ। କୌଣସି ଏକ ସମୟରେ ବଳରାମ ଦେବ ଏବଂ ନରସିଂହ ଦେବଙ୍କ ମଧ୍ୟରେ ମନୋମାଳିନ୍ୟ ହେତୁ ରାଜମାତା ଉଭୟ ଭାଇଙ୍କ ମଧ୍ୟରେ ମନୋମାଳିନ୍ୟକୁ ଦୂର କରିବା ପାଇଁ ଉଭୟ ଭାଇଙ୍କୁ ନେଇ ଆସନ୍ତି ସୁରଙ୍ଗୀ ନଦୀ ତଟକୁ। ସୁରଙ୍ଗୀ ନଦୀ ତଟରେ ମା ଛିଡ଼ା ହୋଇ ଗୋଟିଏ ପଟେ ରଖନ୍ତି ନରସିଂହଙ୍କୁ, ଆର ପଟେ ରଖନ୍ତି ବଳରାମଙ୍କୁ। କୁହନ୍ତି, ଆଜି ଦିନଠୁ ନରସିଂହ ପାଇଲା ପାଟଣା ରାଜ୍ୟ, ବଳରାମ ପାଇଲା ହୁମା ରାଜ୍ୟ। ମୋର ଅଙ୍ଗ ଏଇ ସୁରଙ୍ଗୀ ନଦୀ, ତୁମେ ଦି ଭାଇ କସ୍ମିନ୍ କାଳେ ଏଇ ସୀମାକୁ ଲଙ୍ଘନ କରିବ ନାହିଁ। ଯଦି ଲଙ୍ଘନ କର ତୁମେ ହେବ ମାତୃଦ୍ରୋହୀ। ସେଇ ଦିନଠାରୁ ସୁରଙ୍ଗୀ ନଦୀ ପାଲଟିଗଲା ଅଙ୍ଗ ନଦୀ। ବଳରାମ ଦେବ ପାଇଲେ ହୁମାରାଜ୍ୟ ଏବଂ ହୁମାରାଜ୍ୟରେ ସାମୟିକ ରାଜଧାନୀ ସ୍ଥାପନ କରନ୍ତି ଆଜିର ବରଗଡ଼ ଜିରା ନଦୀ କୂଳରେ। ସ୍ଥାୟୀ ରାଜଧାନୀ ସ୍ଥାପନ ଉଦ୍ଦେଶ୍ୟରେ ରାଜା ଯେତେବେଳେ ସ୍ଥାନ ସନ୍ଧାନରେ ଆଗେଇ ଯାଆନ୍ତି, ମୃଗୟା ଛଳରେ ବନେ ବନେ, ଜନପଦେ, ଅରଣ୍ୟେ ଅରଣ୍ୟେ ଘୁରି ବୁଲନ୍ତି, ସେତେବେଳେ ଆସି ବିଶ୍ରାମ କରନ୍ତି ଚାଉଁରପୁରଠାରେ। ଚାଉଁରପୁରଠାରେ ଶିବିର ପଡ଼େ। ଶିବିର ପଡ଼ି ରାଜା ସ୍ଥାନ ସନ୍ଧାନରେ ଚିନ୍ତିତ ଥିଲାବେଳେ ଦେଖନ୍ତି ଏକ ଅଦ୍ଭୁତ ଦୃଶ୍ୟ। ଅଦ୍ଭୁତ ଦୃଶ୍ୟଟି ହେଲା, ତାଙ୍କ ଶିକାରୀ କୁକୁରମାନେ ଯେତେବେଳେ ଏକ ଶଶକ ଠେକୁଆକୁ ଗୋଡ଼ଉଛନ୍ତି, ସେତେବେଳେ ଠେକୁଆଟି ଓଲଟିକି ସେଇ ବଳିଆନ ଶିକାରୀ କୁକୁରମାନଙ୍କୁ ଗୋଡ଼େଇ ନେଇଯାଉଛି। ବିସ୍ମିତ ହେଇଯାଉଛନ୍ତି ରାଜା ଯେ ଯେଉଁ ଶିକାରୀ କୁକୁରମାନେ ଅନାୟାସରେ ଠେକୁଆକୁ ଗୋଡ଼େଇ ଦେବା କଥା, ସେଇ ଠେକୁଆଟି ବିପରୀତ କ୍ରମେ ଡରେଇ ଦେଉଛି ଶିକାରୀ କୁକୁରମାନଙ୍କୁ। ନିଶ୍ଚିତ ଭାବରେ ଏହି ସ୍ଥାନ ଏକ ମହିମା ମଣ୍ଡିତ ସ୍ଥାନ, ଶକ୍ତି ସମ୍ପନ୍ନ ସ୍ଥାନ, ଦେବଭୂମି, ଦେବପୀଠ। ଚିନ୍ତିତ ହୁଅନ୍ତି ରାଜା। ରାତିରେ ନିଦ ଆସେ ନାହିଁ। ବାରମ୍ବାର ବାରମ୍ବାର ସେଇ ଘଟଣା ତାଙ୍କ ଆଖିରେ ଝଲସି ଉଠୁଥାଏ। ରାତ୍ରି ଶେଷ ପ୍ରହରରେ ଯେତେବେଳେ ନିଦ ଲାଗିଯାଉଥାଏ, ସେତେବେଳେ ଦେଖୁଛନ୍ତି ଏକ ଦିବ୍ୟ ଅପରୂପା ଆଲୋକ ବିଭୂଷିତା ମହିମା ମଣ୍ଡିତା ମୂର୍ତ୍ତିଟି ଉଭା ହେଇଛନ୍ତି ତାଙ୍କ ସାମ୍ନାରେ। କହୁଛନ୍ତି, ବତ୍ସ, ମୁଁ ସମଲାଇ ଗୁମଧରବାସିନୀ, ଗୁମଧର ମଧ୍ୟରେ ଅଛି, ଲୋକମାନଙ୍କ ଭକ୍ତିରେ ଅଛି, ବିଶ୍ୱାସରେ ଅଛି, ଶ୍ରଦ୍ଧାରେ ଅଛି। ତୁ ଏଠି ନୂତନ ରାଜଧାନୀ ସ୍ଥାପନ କରିବା ସହ ଗୁମଧର ମଧ୍ୟରୁ ମୋତେ ଆଣି ନବମନ୍ଦିରରେ ସ୍ଥାପନ କର। ଏ ମାଙ୍କର ଆଦେଶ, ମାଙ୍କର ନିର୍ଦ୍ଦେଶ ଗ୍ରହଣ କରି ରାଜା ଏଇ ସମ୍ବଲପୁରରେ ସେତେବେଳେ ସ୍ଥାପନ କରନ୍ତି ମାଙ୍କ ଭବ୍ୟ ମନ୍ଦିର, ନିର୍ମାଣ କରନ୍ତି ଦୁର୍ଗ। ଗୋଟିଏ ପଟେ ମହାନଦୀ, ଅନ୍ୟ କୂଳଖାଇ, ସେ ଭିତରେ ମାଙ୍କର ମନ୍ଦିର ଏବଂ ମାଙ୍କର ମନ୍ଦିର ରହେ ସମ୍ବଲପୁର ଦୁର୍ଗର କେନ୍ଦ୍ର ଭାଗରେ।